ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia ଗୃହିଣୀ କୃଷ୍ଣା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ଆଜି ସକାଳୁ ସକାଳୁ ଓମ୍ ଆସିକି ପହଞ୍ଚିଛି, ମାନେ ମୋ ବଡ଼ ପୁଅ ଆସିକି ପହଞ୍ଚିଛି। ସେ ଆସିବା ପୂର୍ବରୁ ଟିକେ ଫୋନ୍ରେ ଏପଟ ଏପଟ ଝଗଡ଼ା ହେଇଗଲା, ମାନେ ତାର ମୋର ଟିକେ ତୁତୁ ମେମେ ହେଇଗଲା। ତ ସେ ମୋ ଉପରେ ବହୁତ ଜୋରରେ ରାଗିଥିଲା। ଆସିଲା ବେଳକୁ ମୁଁ ତାକୁ ମନେଇ ନେଇଛି। ତାପରେ ଦି ଭାଇ ଯାକ ପୁରା ଉତ୍ପାତ ହେଉଛନ୍ତି, ଘର ଖାଲି ପୁରା ଛିନଛତ୍ର କରିକି ପକେଇ ଦେଇଛନ୍ତି। ଆଉ ମାନେ କେଉଁ ଜାଗା ମୁଁ ସଜାଡ଼ିବି, ମୁଣ୍ଡ ହିଁ କାମ କରୁନି, ଏତେ ଛିନଛତ୍ର କରିଛନ୍ତି ଘର ଜିନିଷପତ୍ର ସବୁ। ତ ଚାଲନ୍ତୁ ଭିଡ଼ିଓ ସେମାନଙ୍କର ଦେଖନ୍ତୁ, ଆଜି କେମିତି ଦି ଭାଇ ଯାକ ଏନ୍ଜୟ କରିଛନ୍ତି ତାଙ୍କ ଦିନଟା। ଆଉ ସକାଳେ ମୁଁ ଭାତ, ଡାଲି, ବନ୍ଧାକୋବି ତରକାରୀ ଆଉ ଜହ୍ନି ସୋରିଷ ବାଲା କରିଥିଲି। ତ ମୁଁ ଆପଣଙ୍କ ସହିତ ଜହ୍ନି ତରକାରୀର ରେସିପି ସେୟାର କରିବି। ତ ରେସିପିଟି ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖନ୍ତୁ ଆଜି ଦିନ ସାରା ମୋର କେମିତି ଦିନଟି କଟିଲା ଆଉ ମୋ ଜହ୍ନି ତରକାରୀର ରେସିପିଟି। ତ ଚାଲନ୍ତୁ ଭିଡ଼ିଓଟି ଦେଖିନିଅନ୍ତୁ।
ଆସିଲୁ ଏତେ କଷ୍ଟରେ? ଓମ୍ ଆସିଲୁ? ଇଚ୍ଛା ନଥିଲା ନା?
ନମ କରିଦିଅ, ନମ କରିଦିଅ, ନମ କରିଦିଅ। ଏ ବାବା।
ହଁ, ଚାଲ ଘରକୁ ଚାଲ।
ମୋ ନାତି ଖୁସ୍। 2-3 ଦିନ ରହନି ନାଇଁ ରେ। ମୋର ସୋମବାର ଦିନ।
ତ ଏବେ ଷ୍ଟାର୍ଟ କରିବା ଆମର ଜହ୍ନି ତରକାରୀ। ତ ଜହ୍ନି ତରକାରୀ ପାଇଁ ଫାଷ୍ଟ ଆମେ କରେଇକୁ ଭଲ ଭାବରେ ଗରମ କରିନେବା ଆଉ ସେଥିରେ ଆମେ 2ରୁ 3 ଚାମଚ ତେଲ ଦେଇଦେବା। ତ ଏଥିରେ ମୁଁ ଜିରା ଆଉ ସୋରିଷକୁ ଫୁଟେଇଲି, ତାପରେ କିଛି କଞ୍ଚା ଲଙ୍କାକୁ ଫୁଟେଇଲି। କଞ୍ଚା ଲଙ୍କା ଟିକେ ଭାଜି ହେଇଗଲା ପରେ ମୁଁ ଏଥିରେ ପିଆଜ ଆଡ଼୍ କଲି। ଏଥିରେ ମୁଁ ଗୋଟିଏ ବଡ଼ ସାଇଜ୍ର ପିଆଜକୁ ଆଡ଼୍ କରିଛି। ତ ଆପଣ ପିଆଜକୁ ଟିକେ ସମୟ ଫ୍ରାଏ କରିବେ, ବେଶୀ ଟାଇମ୍ ଫ୍ରାଏ କରିବେନି। ତ ଦେଖନ୍ତୁ, ପିଆଜ ଏମିତି ହାଲକା ଆମର ଭାଜି ହେଇଗଲା ପରେ ଆମେ ଏଥିରେ ଆଳୁ ଆଉ ଜହ୍ନି, କଟା ହେଇ ରଖା ହେଇଥିବା ଆଳୁ ଜହ୍ନିକୁ ଏଥିରେ ଆଡ଼୍ କରିବା। ତ ମୁଁ ଏଥିପାଇଁ ଛୋଟ ଛୋଟ 6ଟି ଜହ୍ନି ଆଉ ଗୋଟେ ଆଳୁକୁ ନେଇଛି। ତ ତାକୁ ଆମେ ଭଲ ଭାବରେ ୟା ସହିତ ଫ୍ରାଏ କରିବା। ଏବେ ମୁଁ ଗୋଟିଏ ବଡ଼ ସାଇଜ୍ର ଟମାଟୋକୁ ଏଥିରେ ଆଡ଼୍ କରିନେଇଛି। ୟାକୁ ବି ଭଲ ଭାବରେ ଟିକେ ଫ୍ରାଏ କରିବା। ୟାକୁ ଭଲ ଭାବରେ ଟିକେ ଭାଜିବାକୁ ଛାଡ଼ିଦେବା। ତାପରେ ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ 1 ଚାମଚ ଭଳିଆ ଲଙ୍କା ଗୁଣ୍ଡ, ହାଫ୍ ଚାମଚର ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ବହୁତ କମ୍ ହିଁ ପକାଇବେ, ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ୟାକୁ ଆମେ ଭଲ ଭାବରେ ଟିକେ ଫ୍ରାଏ କରିନେବା। ତ ଫ୍ରାଏ କରିକି ଆମେ ତାକୁ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା। 5 ମିନିଟ୍ ପରେ ଢାଙ୍କୁଣୀ କାଢ଼ିକି ତାକୁ ଆଉ ଟିକେ ଭାଜି ନେବା। ଏଥିରୁ ପାଣି ବାହାରିକି ଜହ୍ନିର ପାଣି ସେ ମରିଯାଇଛି। ତ ଇଏ ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ଆମେ 2ରୁ 3 ଚାମଚ ଭଳିଆ ସୋରିଷ ବଟା ଦେବା। ବେଶୀ ସୋରିଷ ବଟା ବି ଦେବାନି, 2 ଚାମଚ ଦେଲେ ଠିକ୍ ହେବ। ତ ସୋରିଷ ବଟାକୁ ୟା ସହିତ ଭଲ ଭାବରେ ଭାଜି ଦେଲା ପରେ ଯେମିତି ଟିକେ ସୋରିଷ ଗନ୍ଧ ପଳେଇବା, ଆମେ ଏଥିରେ ପାଣିକୁ ଆଡ଼୍ କରିନେବା। ତ ଏଥିରେ ମୋର ଯେତିକି ଗ୍ରେଭି ଦରକାର ମୁଁ ସେଇ ଅନୁସାରେ ପାଣି ଦେଇଦେଇଛି। ଆପଣ ଚାହିଁଲେ ପାଣି ସହିତ କ୍ଷୀରକୁ ବି ଆଡ଼୍ କରିପାରିବେ, ଅଳ୍ପ ଟିକେ କ୍ଷୀର ବି ପକାଇ ପାରିବେ। ତ ଏବେ ତରକାରୀ ଭଲ ଭାବରେ ଟିକେ ହେଇଗଲାଣି। ଦେଖିନେବା ଆଳୁ ଆମର ସିଝିଲାଣି ନା ନାହିଁ। ତ ଆଉ ଟିକେ ସିଝିବ ଆଳୁଟା, ଆମେ ଆଉ ଟିକେ ଢାଙ୍କୁଣୀକୁ ଘୋଡ଼େଇ ଦେବା। ଆଉ 5 ମିନିଟ୍ ପରେ ଢାଙ୍କୁଣୀ କାଢ଼ିକି ଦେଖିନେବା ଭଲ ଭାବରେ ସିଝିଲାଣି ନା ନାହିଁ। ତେବେ ଆମର ଆଳୁ ପୁରା ଭଲ ଭାବରେ ସିଝିଯାଇଛି, ଜହ୍ନି ବି ସିଝିଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଏବେ ଆମର ଜହ୍ନି ତରକାରୀ ପୁରା ରେଡ଼ି। ଦେଖନ୍ତୁ, ମାନେ ଏତେ କମ୍ ତେଲ ମସଲାରେ ବହୁତ ହି ଟେଷ୍ଟ ଲାଗେ। ତ ୟାକୁ ଘରେ ନିହାତି ଟ୍ରାଏ କରନ୍ତୁ ଆଉ ନିଜେ ଟେଷ୍ଟ କଲା ପରେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ତ ଆଜି ଆମର ଘରେ ଭାତ, ବନ୍ଧାକୋବି ତରକାରୀ, ଡାଲି, ଜହ୍ନି ସୋରିଷ ତରକାରୀ ଆଉ ଲେମ୍ବୁ, ଲୁଣ, ଲଙ୍କା, ପିଆଜ, ରସୁଣ, ତାକୁ ପାଗ। ଆଉ ତ ମୁଁ ଘିଅ ଭାତରେ ଦେଶୀ ଗୁଆ ଘିଅ ମୁଁ ଘରେ ବନେଇଛି, ସେଇଟା ପକେଇଛି। ଆସନ୍ତୁ ଖାଇବା।
ସୋ ଓମ୍ର ମୋର ଏବେ ଖାଇବୁ। ଖାଇବା ବଢ଼ା ହେଲାଣି ଏସବୁ ଜିନିଷ। ସୋ ଆମେ ଖାଇବା ଷ୍ଟାର୍ଟ କଲୁ। ଓ ମୁଁ ତୋତେ ଖୁଆଇଦେବି। ଘିଅ ପଡ଼ିଛି ବାବା, ଘିଅ ପଡ଼ିଛି ଗୋଳା। ତ ଆମେ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛୁ। ହାଇ କରିଦେବୁ।
ନା, ଟିକେ ଚପ୍ ଚପ୍ କରିଦେଲୁ।
ଛି ବେବି। ଟିକେ ବାବାକୁ ଗେଲ କରିଦେଲୁ ଧନ, ବାବାକୁ ଟିକେ ଗେଲ କରିଦେଲୁ, ବାବାଙ୍କୁ ଟିକେ ଗେଲ କରିଦେ।
ଏ ବୁଲିଯିବା।
ବେବି ଏହେ।
ଯିବେ।
କାଟୁଛି ରେ, କାଟୁଛି ଧନ, କାଟୁଛି। ଏଇଟା ନେ, ଏଇଟା ନେ, ଏଇଟା ନେ, ଏଇଠି ନେ, କକ ନେ।
ବେବି ବସିଛି। ହଁ, ଆଉ କୋଉଠି ବସିବାକୁ ତମକୁ ଜାଗା ମିଳିଲାନି? ବେବି ବସିଛି। ବେବି, ସବୁ ସଜାଡ଼ିକି ରଖିଦିଅ, ନହେଲେ ମାମା ବାଡ଼େଇବେ।
ରଖିଦେ, ରଖିଦେ, ମାମା ବାଡେଇବ।
ବେବି, ସବୁ ସଜାଡ଼ିକି ରଖିଦିଅ।
ମାମା ରଖିଦେ, ରଖିଦେ।
ବେବି, ତମେ ଶୋ କଲ କି?
ହଁ, ପୁରା ନିଦରେ ଶୋଇପଇଲା, ନିଦ।
ବେବି, ତମେ ଖାଇବନି?
ନା।
ବେବି, ବୁଲିଯିବନି?
ନା।
ବେବି, ତମେ ଆଜି ବାପାଙ୍କୁ ବାଡ଼େଇନ?
ନା।
ଆଜି ମାଙ୍କୁ ବାଡ଼େଇନ?
ନା।
ମାମାକୁ ବାଡ଼େଇନ?
ନା।
ଓମକୁ ବାଡ଼େଇନ?
ନା।
ତମେ ଆଜି କିଛି ଖାଇନ?
ନା।
ଆଜି ଗିଗି କରିନ?
ନା।
ତୁତୁ କରିନ?
ନା।
ପାଣି ପିଇନ?
ନା।
ବିକୁ ଖାଇନ?
ନା।
କକକୁ ଆଜି ବାଡ଼େଇନ?
ନା।
ତମେ କରିଛ କ'ଣ ଆଜି? ହଉ ହଉ, ମୁଁ ଯାଉଛି, ମୁଁ ଯାଉଛି।
ହମା କେମିତି ବୋବେ? ହମା କେମିତି ବୋବେ? ହମା କେମିତି ବୋବେ? ହମା କେମିତି ବୋବେ?
ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ତ ଦେଖିଲେ, ଦେଖିଥିବେ ଦି ଭାଇ ଯାକ କେମିତି ଉତ୍ପାତ ହେଇଛନ୍ତି, ଘର ଜିନିଷପତ୍ର କେମିତି ଛିନଛତ୍ର କରିଛନ୍ତି, ମାନେ ଅଲଗା ପ୍ରକାରର ଖୁସି ଅଛନ୍ତି। ତ ତାଙ୍କୁ କିଛି ମୁଁ ପାଟି କରିନି, ଯେହେତୁ ଦି ଭାଇ ଯାକ ବହୁତ ଟାଇମ୍ ପରେ ଦେଖାହେଲେ, ତ ନିହାତି ତ ସେମାନେ ତାଙ୍କର ସେଲିବ୍ରେସନ୍ କରିବେ ଦୁଇଟା ମାନେ ଗୋଟାକ ଦିନ। ତ ଯାଉଛି ଘର ଫର ସଜାଡ଼ିବି। ତ ଆପଣମାନଙ୍କ ସହିତ ଜହ୍ନି ତରକାରୀର ରେସିପି ସେୟାର କରିଥିଲି, କେମିତି ଲାଗିଲା ଆପଣଙ୍କୁ ସେ ଭିଡ଼ିଓଟି କମେଣ୍ଟରେ କହିବେ। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।